ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କର କ୍ଷମା ଜୀବ ବନ୍ଧୁ ରୁଷଣା। ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କର କ୍ଷମା ଜୀବ ବନ୍ଧୁ ରୁଷଣା।
ଇଏ କଣ ଘରଟା ଖାଁ ଖାଁ ଲାଗୁଛି? ମହାରାଜ, ମହାରାଜ, କୁଆଡ଼େ ଗଲେ ମ? ଓ, କମଳାକୁ ଫେରେଇ ଆଣିବା ପାଇଁ ଯାଇଥିଲେ ତ, ସେଥି ଯୋଗୁଁ ବୋଧେ କେହି ନାହାନ୍ତି। ଆଉ ହଁ, ନିଶ୍ଚୟ ଫେରେଇ ଆଣିବେ। ହେଲା କଣ, ଇଏ ଦେବସେନା ମୋଠୁ ଛଡ଼େଇ ନେଇଗଲେ।
ନାଇଁ ନାଇଁ ନାଇଁ, ସେ ମୋର ପୁତ୍ର ହେବାକୁ ଗୋଟେ ଅଯୋଗ୍ୟ। ଯେଉଁ ପୁତ୍ର ଗୋଟେ ବାରଙ୍ଗନାରୁ ଜନ୍ମ, ସେ ହେବ ଦେବରାଜର ପୁତ୍ର।
ଠିକ କଥାଟା କହିଛନ୍ତି ମହାରାଜ।
ଗଣ୍ଠି।
ଜୁହାରେ। ସେମିତିକା ପୁତ୍ର ଥିଲେ କେତେ, ମଲେ କେତେ, ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ଚୁପ୍ କର ଗଣ୍ଠି। ସେହି ବାରଙ୍ଗନା କମଳା ପାଇଁ ଆଜି ଜଳିଗଲା, ଜଳିଗଲା ମୋହର ସମ୍ମାନ ଏହି ଦୁନିଆ ଦାଣ୍ଡରେ।
ଗଲା? କୋଉଠି ଜଳିଲା? ଜଳିଲା? ନିଆଁ ଆଣ, ପାଣି ଆଣ, ପାଣି ଆଣ। ଜଳିଗଲା, ନିଆଁ ଜଳିଗଲା, ପାଣି ଆଣ, ପାଣି ଆଣ। କିଏ କୋଉଠି ଅଛ? ପାଣି ଆଣ ହୋ।
ଚୁପ୍ କର ନିର୍ଲଜ। ତୁ ମତେ ଥଟ୍ଟା ପରିହାସ କରୁଛୁ, ଜାଣି ଜାଣି ଜ୍ୱଳନ୍ତ ଅଗ୍ନିରେ ପକାଉଛୁ ଘୃତ।
ନାଇଁ, ମୁଁ ଘୃତ ଢାଳୁନି, ପାଣି ଢାଳିଦେଲି, ପାଣି।
ସେ ଜାରଜ ଅର୍ଜୁନଟା ମତେ ଧିକ୍କାର କଲା, କହିଲା ବଧ କରିବ ମୋ ପୁତ୍ର ଦେବସେନ। ସେ ବାରଙ୍ଗନା କୁନ୍ତୀଟା ମତେ କଲା ଅସ୍ୱୀକାର, ଧିକ୍କାର କଲା ଆଉ କହିଲା ମୁଁ ଗୋଟାଏ ଅଯୋଗ୍ୟ।
କଣ ହେଲା? କମଳା ମତେ କହିଲା ଅଯୋଗ୍ୟ? ନା ନା, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ଚୁପ୍ କର। ସାର ଗନ୍ଧର୍ବ ହୋଇ ମୋ କଥାରେ କହୁଛୁ ବାରମ୍ବାର କଥା।
କଣ ହେଲା? ମୁଁ କାଲା ନା ଜଡ଼ା ବା? ମତେ କଣ କିଛି ଶୁଭୁନି ନା କଣ କହିଲ? ଏଇଠି ମୋର ମଧ୍ୟ ହକ ଅଛି ବା, ମୋର ହକ ଅଛି କହିବାକୁ। ଏଇଠି ବା ମୁଁ କେତେ ଆଶା କରି ବସିଥିଲି, ଶାଢ଼ୀ, ଶଙ୍ଖା, ସିନ୍ଦୁର, କମଳାକୁ ଘରଣୀ କରିବି। ହେଲେ କଣ କଲ? ତମ ପୁତ୍ର ଦେବସେନ ଫସେଇ ନେଇଗଲା। ଏଥର ମରିବ ଛେଳି ହଣା ମରିବ।
ଚୁପ୍ କର। କଣ କରିବି? କିପରି ରକ୍ଷା କରିବି ପୁତ୍ର ଦେବସେନକୁ? କିପରି ରଖିବି ମୋହର ସମ୍ମାନ ଏ ଦୁନିଆ ଦାଣ୍ଡରେ? ହେଲେ କିପରି ରକ୍ଷା କରିବି ମୋହର ସମ୍ମାନ ଦୁନିଆ ଦାଣ୍ଡରେ, ଦୁନିଆ ଦାଣ୍ଡରେ?
ଦେବରାଜେନ୍ଦ୍ର।
ସ୍ୱାମୀ।
ଏ ଦେବରାଜେନ୍ଦ୍ର, ଏଇ!
ସ୍ୱାମୀ।
ଆରେ, ମୁଁ ଭାବିନଥିଲି ତୁମେ ଜଣେ ଭୀରୁ ଦୁର୍ବଳ କାପୁରୁଷ ବୋଲି। ଆଉ ତୁମର ପୁତ୍ରକୁ ସାହାଯ୍ୟ କରିବା ପାଇଁ ତୁମେ ଖୋଜୁଛ ଅନ୍ୟର ସାହାଯ୍ୟ।
ସ୍ୱାମୀ।
ଦେବରାଜେନ୍ଦ୍ର, ତୁମେ ହେଉଛ ଜଣେ ଭୀରୁ ଦୁର୍ବଳ କାପୁରୁଷ।
ସ୍ୱାମୀ।
ଯିଏ ଅନ୍ୟର ପୁତ୍ରକୁ ନିଜର କରି କରେ ପ୍ରଶଂସା, ସିଏ ହେଉଛି ଏ ଦୁନିଆ ଦାଣ୍ଡରେ ଗୋଟାଏ ଦୁର୍ବଳତା ପୁରୁଷ।
ସ୍ୱାମୀ, ତମେ ମତେ ପରିହାସ କରୁଛ ସ୍ୱାମୀ, ଥଟ୍ଟା କରୁଛ।
ନାଇଁ ଦେବରାଜେନ୍ଦ୍ର, ନାଇଁ।
ଶନି!
ଆରେ, ମୁଁ ତୁମକୁ ପ୍ରଶଂସା କରୁଛି, ପ୍ରଶଂସା, କାରଣ ତମେ ହେଉଛ ଜଣେ ବୀର ପୁରୁଷ।
ଶନି!
ହଁ।
ଚାଲି ଯା ଠାରୁ ଶନି, ଚାଲି ଯା।
ଦେବରାଜେନ୍ଦ୍ର, ତମ ପୁତ୍ର ଦେବସେନକୁ ରକ୍ଷା କରିବ ସେ ପାଷଣ୍ଡ ବୀର ପାର୍ଥ ମହାରଥୀ?
ଶନି!
ଦେଖିବି, ଦେଖିବି ଦେବରାଜେନ୍ଦ୍ର, କିପରି ରକ୍ଷା କରିବ ସେ ପାର୍ଥ ମହାରଥୀ।
ଶନି!
ଏଇ, କର ଅପେକ୍ଷା, ଅଯୋଧ୍ୟା ଦେବୀ ତୋତେ ମୁଁ ଶିକ୍ଷାରେ, କର ଅପେକ୍ଷା। କାଟି ମୁଣ୍ଡ ପକାଇବି ନଖ କୁଣ୍ଡ, ପାଣି ତୋକେ କାଟି ମୁଣ୍ଡ ପକାଇବି ନଖ କୁଣ୍ଡ,
ଶନି!
ଭଣ୍ଡ ମୋହ ଠାରୁ ନେବୁ ଶିକ୍ଷାରେ, କର ଅପେକ୍ଷା।
ଶନି!
ଆରେ ତୋ ବାଛର ଥିର ଥିରି ପିଇବି ଆଞ୍ଜୁଳା ଭରି,
ଶନି!
ଏ ତୋ ବାଛର ଥିର ଥିରି ପିଇବି ଆଞ୍ଜୁଳା ଭରି,
ଶନି!
ପାଛେ ଆର୍ତକେ କରିବ ତୋତେ ରକ୍ଷାରେ, କର ଅପେକ୍ଷା।
ଶନି!
ହଁ, ମୁଁ ଅନ୍ୟ କେହି ନୁହେଁ ଦେବରାଜେନ୍ଦ୍ର, ତମର ମନ ରଖିବ ଉଚିତ, ମୁଁ ହେଉଛି ଗ୍ରହରାଜ ଶନି।
ଶନି!
ଜମି ଜମି ଯମୁନା ଭଗ୍ନୀ ମୋର, ତେଜସ୍କର ଭାସ୍କର ହେଉଛନ୍ତି ମୋହରି ଜନକ।
ଶନି! ଶନି!
ହଁ, ପ୍ରଜାଧିପତି ଯମରାଜ ହେଉଛନ୍ତି ମୋହରି ଅଗ୍ରଜ।
ଶନି!
ମୁଁ ଗ୍ରହରାଜ ଶନି।
ଶନି! ଶନି! ଅସହ୍ୟ, ଅସହ୍ୟ ହେ ଦୁଶ୍ଚିନ୍ତା ଯନ୍ତ୍ରଣା। କ'ଣ କରିବି? କିପରି ରକ୍ଷା କରିବି ପୁତ୍ର ଦେବସେନ ପ୍ରାଣ? କିପରି ରକ୍ଷା କରିବି ମୋହର ସମ୍ମାନ? କିପରି, କିପରି?
ନାରାୟଣ ନାରାୟଣ ନାରାୟଣ।
ମୁଁ ଆଜି ବିବ୍ରତ ଦେବର୍ଷି, ଭୟାର୍ତ।
ନାରାୟଣ। ବିବ୍ରତ ଭୟାର୍ଥ, କିନ୍ତୁ କାହିଁକି ଦେବେନ୍ଦ୍ର?
ତୁମରି କଥା ମାନି ଯାଇଥିଲି ହସ୍ତିନା କଟକେ, କିନ୍ତୁ
ନାରାୟଣ ନାରାୟଣ। ଆଉ କିନ୍ତୁ କଣ?
ମୋତେ ସେମାନେ ନିରାଶ କରିଦେଲେ ଦେବର୍ଷି।
ନାରାୟଣ ନାରାୟଣ।
ଅର୍ଜୁନ ବଧ କରିବ ଦେବସେନକୁ, ତାହାର ରକ୍ତ ଦେବ ତାର ମାତା କୁନ୍ତୀଙ୍କ କରରେ।
ନାରାୟଣ
କୁନ୍ତୀ ଦେବେ ଦୁର୍ବାସାଙ୍କୁ ଗୁରୁ ଦକ୍ଷିଣା ଦେବସେନ ରକ୍ତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଇଏ ତ ବଡ଼ ଅଘଟଣ କଥା।
ହଁ ଦେବର୍ଷି, ଏସବୁ ହେଉଛି ସେଇ ମହାକାଳ ଶନିର କୋପ ଦୃଷ୍ଟି ପକାଇ ଦେଇଛି ମୋତେ ବିପଦ ସାଗରେ। ମୋତେ କିଛି ଉପାୟ କୁହନ୍ତୁ ଦେବର୍ଷି, ମୋତେ କିଛି ଉପାୟ କୁହନ୍ତୁ।
ତୁମେ ଏବେ ଚିନ୍ତାମୁକ୍ତ ଦେବେନ୍ଦ୍ର।
ଚିନ୍ତାମୁକ୍ତ ମାନେ?
ନାରାୟଣ ନାରାୟଣ ନାରାୟଣ। ଏପରି ଜଣ ବ୍ୟକ୍ତି ପାଖରେ ଆଶ୍ରୟ ନେଇଛନ୍ତି ଦେବସେନ। ସେ ଶନି ତ ଛାର,
ଦେବର୍ଷି,
ଅର୍ଜୁନ ମଧ୍ୟ ଛାର, ତା ଆଗରେ କେହି ହେଲେ ନୁହନ୍ତି ସମାନ।
ଦେବର୍ଷି,
ତ୍ରିପୁର ମଧ୍ୟରେ ନାହିଁ କାହାର ସାଧ୍ୟ। ବଦ୍ଧ କରିବ ଦେବସେନ। ନାରାୟଣ ନାରାୟଣ ନାରାୟଣ
କଣ କହିଲେ ଦେବର୍ଷି? ପୁତ୍ର ମୋର ନେଇଛି ଆଶ୍ରୟ, ହେଲେ କିଏ କିଏ ସେହି ଦିଗ୍ବିଜୟୀ ବୀର ଅର୍ଜୁନକୁ କରିବ ପରାସ୍ତ, ରଖିବ ମୋହର ସମ୍ମାନ?
ନାରାୟଣ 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 ନାରାୟଣ।
ଦେବର୍ଷି,
ହେ ରାଜନ, ତ୍ରେତା ଯୁଗେ ଋଷି ଗୌତମ ହେ, ଠିକ ତୁମେ ପିତା ଜାଣି।
ଦେବର୍ଷି,
ଦେବସେନ ସାହେ ଦୁଃଖ ଯାଅ ହେ ତାହାର ପାଶ ସହୁଛି ଆରତେ ଜାଣି।
ଦେବର୍ଷି, କ'ଣ କହିଲେ ଦେବର୍ଷି? ପୁତ୍ର ମୋର ନେଇଛି ଆଶ୍ରୟ, ହନୁମାନ ତାକୁ ରଖିଛନ୍ତି ସାଇତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କେବଳ ତୁମ ମନ୍ଦ କର୍ମ ପାଇଁ ତାଙ୍କରି ମନ ହୋଇଯାଇଛି ଉଣା।
ଦେବର୍ଷି,
ଯାଅ ଯାଅ ସେଇ ପବନ ନନ୍ଦନ ବୀର ହନୁମାନ ପାଶେ ଧରି ତାଙ୍କ ପାଦ ପଶନ୍ତୁ ଶରଣ, ନିଶ୍ଚୟ ରକ୍ଷା କରିବେ।
ଦେବର୍ଷି, ଦେବର୍ଷି,
ଏ ସାର ଶନି କଣ କରିବ? ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ହଁ, ମୁଁ ତାଙ୍କଠାରେ କରିଅଛି ମହାଅପରାଧ। ମୁଁ ଯିବି, ପାଦ ଧରି ମାଗିବି କ୍ଷମା, ନିଶ୍ଚୟ ରଖିବି ମୋହର ସମ୍ମାନ ଏ ଦୁନିଆ ଦଣ୍ଡରେ। ହଁ, ଏହି ଦୁନିଆ ଦଣ୍ଡରେ।